ଅସହାୟକୁ ସହାୟତା, ଭୋକିଲାକୁ ଖାଦ୍ୟ ଏବଂ ନିରାଶ୍ରୟକୁ ଆଶ୍ରୟ ପ୍ରଦାନ କରି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ବହୁ ସୈନିକ। ସରକାରୀ ଯୋଜନା ଏବଂ ବିଭାଗୀୟ ଅଧିକାରୀମାନେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଅନେକ ପରିଶ୍ରମ କରୁଥିବା ବେଳେ ସାମାଜିକ କର୍ମୀ ଓ ବ୍ୟକ୍ତି ବିଶେଷ ମଧ୍ୟ ଲକଡାଉନ ପରି ପରିସ୍ଥିତିରେ ଜାରି ରଖିଛନ୍ତି ସେମାନଙ୍କର ସେବା କାର୍ଯ୍ୟ। ଏହିପରି ଜଣେ ନିଆରା ବ୍ୟକ୍ତିତ୍ୱଙ୍କୁ ଆମେ ଆଣିଛୁ ଆପଣଙ୍କ ସାମ୍ନାକୁ। ନୟାଗଡ଼ ସହରର ବିଭୁତି ଭୂଷଣ ପଟ୍ଟନାୟକ ସହରରେ ଚିକୁ ନାମରେ ପରିଚିତ। ପେଶାରେ ମେକାନିକ, କିନ୍ତୁ ନିଶା ହେଉଛି ସମାଜ ସେବା। ଜଣେ ରକ୍ତଦାତା ଭାବରେ ସମଗ୍ର ରାଜ୍ୟରେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। କେହି ଅସୁବିଧାରେ ପଡ଼ିଥିବାର ଶୁଣିଲେ କାମଧନ୍ଦା ଛାଡ଼ି ସଙ୍ଗେ ସଙ୍ଗେ ଛୁଟିଯାଆନ୍ତି ସେହି ଜାଗାକୁ। ଏପରିକି ଉଚ୍ଚଶିକ୍ଷା ଆଶା ରଖିଥିବା କେତେକ ଗରିବ ପିଲାଙ୍କୁ ଆର୍ଥିକ ସହାୟତା ମଧ୍ୟ କରୁଛନ୍ତି।
Exim Logistics have a pan-India presence with 35 controlling branches and over 300 employees that are based in the country and abroad. Through measures taken to increase both customer satisfaction and environmental conservation, Exim Logistics has truly proved their service excellence. This is what makes Exim Logistics winner of our most customer-friendly logistics company of the year and most environment-friendly and green mover logistics operator of the year awards.
ବର୍ଷ ଆରମ୍ଭରୁ ତାଙ୍କର ଏକମାତ୍ର ପୁଅର ଅକାଳ ବିୟୋଗ ଘଟିଥିଲେ ମଧ୍ୟ ସାମୂହିକ କାର୍ଯ୍ୟ ଆଗରେ ବ୍ୟକ୍ତିଗତ ଦୁଃଖକୁ କରିଛନ୍ତି ତୁଚ୍ଛ। ନିଜ ଖର୍ଚ୍ଚ ପାଇଁ ସଞ୍ଚୟ କରି ରଖିଥିବା ଅର୍ଥକୁ ଜିଲ୍ଲା ରେଡକ୍ରସ ସହାୟତାରେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ଓ ଅସହାୟ ଲୋକମାନଙ୍କ ସେବା ପାଇଁ ପ୍ରଦାନ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ସହର ମଧ୍ୟରେ ଥିବା ନିରାଶ୍ରୟ ଅସହାୟ ଲୋକମାନଙ୍କୁ ଯୋଗାଉଛନ୍ତି ରନ୍ଧା ଖାଦ୍ୟ। ବିଭୁତି ଭୂଷଣ ପଟ୍ଟନାୟକଙ୍କ ପରି ବ୍ୟକ୍ତିତ୍ୱ ହିଁ ଏ କରୋନା ଯୁଦ୍ଧର ଆଗଧାଡ଼ିର ସୈନିକ। ବାସ୍ତବରେ ଚିକୁ ହେଉଛନ୍ତି କରୋନା ଫାଇଟର front liner. Bureau report, Awaaz Media. Please subscribe Awaaz Media on YouTube and press the bell icon.